ବ୍ୟାଙ୍କଗୁଡ଼ିକର ମିଶ୍ରଣକୁ ବିରୋଧ। ଏଥିରୁ ପ୍ରତିବାଦରେ 26ରୁ ଦୁଇଦିନିଆ ଧର୍ମଘଟ ଡାକରା ଦେଇଛନ୍ତି ଚାରି କର୍ମଚାରୀ ସଂଘ। ଆସନ୍ତା 26 ଓ 27 ତାରିଖରେ ହେବାକୁ ଥିବା ଏହି ଧର୍ମଘଟରେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଏହି ଧର୍ମଘଟ ହେଲେ ଚଳିତ ମାସ ଶେଷ ଆଡ଼କୁ ବ୍ୟାଙ୍କ 4 ଦିନ ପାଇଁ ବନ୍ଦ ରହିବ। 26, 27 ଗୁରୁବାର ଓ ଶୁକ୍ରବାର ପଡୁଛି। 28ରେ ମାସର ଶେଷ ଶନିବାର ଏବଂ 29ରେ ରବିବାର ପଡୁଥିବାରୁ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏହାପରେ ନଭେମ୍ବର 2 ତାରିଖରୁ ଅନିର୍ଦ୍ଦିଷ୍ଟ ପାଇଁ ଧର୍ମଘଟ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ବ୍ୟାଙ୍କିଂ ସେକ୍ଟରରୁ ଅଧିକ ମଜବୁତ କରିବା ପାଇଁ ଗତ କିଛି ଦିନ ତଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଥିଲେ। 10ଟି ବ୍ୟାଙ୍କକୁ ମିଶାଇ ଚାରୋଟି ବ୍ୟାଙ୍କ କରିବା ନେଇ ସେ ଘୋଷଣା କରିଥିଲେ।